ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ତଥ୍ୟ ତତ୍କ୍ଷଣାତ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ମୂଲ୍ୟବାନ ମନ୍ତବ୍ୟ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଆଜିଠାରୁ 8 ଦିନ ପୁରୀ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଆଜିଠୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ମହାଳୟା ଅମାବାସ୍ୟାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବା ନେଇ ସୂଚନା ମିଳିଛି। ଆଜି ଭକ୍ତଙ୍କ ଅତ୍ୟଧିକ ଗହଳି ସମ୍ଭାବନାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। କେବଳ ଆଜି ନୁହେଁ, ଚଳିତ ମାସ 8 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ଏଣିକି ବିଜୁଳି ପାଇଁ ଘରମାନଙ୍କରେ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଗ୍ରାହକମାନେ ଚାହିଁଲେ ଲଗାଇ ପାରିବେ ସ୍ମାର୍ଟ ମିଟର। ସିମ୍ କାର୍ଡ଼ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବ, ସେତିକି ବିଜୁଳି ବ୍ୟବହାର କରିପାରିବ। ବିଧାନସଭାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଟାଟା ପାୱାର ସାଉଥ କୋର ସିଇଓ ଓ ଶକ୍ତି ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ପୁଣି ଆସୁଛି ଦୁଇଟି ଲଘୁଚାପ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 3 ଦିନ ପରେ 18 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଯଦି ଏହା ଗଭୀର ଅବପାତରେ ପରିଣତ ହୁଏ, ତେବେ ତାହା ବାତ୍ୟାର ରୂପ ନେଇପାରେ। ତେବେ ସାଧାରଣତଃ ଅକ୍ଟୋବର ମାସରେ ଓଡ଼ିଶାକୁ ଅଧିକ ବାତ୍ୟା ବିପଦ ରହୁଥିବାରୁ ଲଘୁଚାପ କି ରୂପ ଧାରଣ କରିବ, ତାହା ଆସନ୍ତା 8 ତାରିଖରେ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇଛି। ଦେଶରେ ପ୍ରଥମ ରାଜ୍ୟ ଭାବେ କିନ୍ନରମାନଙ୍କ ପାଇଁ ସମାନ ସୁଯୋଗ ନୀତି ଲାଗୁ କଲା ଓଡ଼ିଶା। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା କିନ୍ନରକୁ ପ୍ରଦାନ କଲା ସମାନତା ଅଧିକାର। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନା ଗହଣା ଦୋକାନୀଙ୍କ ଡବଲ ଲାଭ। କିଣିବା ବେଳେ ବିନା ବିଲ୍ରେ କିଣୁଛନ୍ତି, କିନ୍ତୁ ଜିଏସ୍ଟି ଦେଉନାହାନ୍ତି। ଜିଏସ୍ଟି ବାବଦକୁ ରାଜକୋଷରୁ ଆଦାୟ ହେଉଥିବା କୋଟି କୋଟି ଟଙ୍କା କିନ୍ତୁ ସରକାରୀ ରାଜକୋଷକୁ ଯାଉନାହିଁ। ଏମିତି ବାରମ୍ବାର ଅଭିଯୋଗ ଆସିବା ପରେ ରାଜ୍ୟ ଜିଏସ୍ଟିର ଏନଫୋର୍ସ ଟିମ୍ 12ଟି ସହରର 18ଟି ସ୍ଥାନରେ ଚଢ଼ଉ କରିଛନ୍ତି। ଏକକାଳୀନ ଚାଲିଥିବା ଏହି ଚଢ଼ଉରେ 120 ଅଧିକାରୀ ସାମିଲ ହୋଇଛନ୍ତି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବରଗଡ଼, ସମ୍ବଲପୁର ଆଦି 12ଟି ସହରର 18ଟି ଜାଗାରେ ଏହି ଚଢ଼ଉ ହୋଇଥିବାର ଜଣାପଡ଼ିଛି। କୋହଳ ହେଲା ବିଏମ୍ସିର ଗାଇଡଲାଇନ୍। ବାହାଘର, ବ୍ରତଘର ଓ ଶୁଦ୍ଧିକ୍ରିୟା ପାଇଁ ବଦଳିଲା ବିଏମ୍ସିର ନିୟମ। ଏଥିପାଇଁ ମୋଟ 50 ଜଣଙ୍କୁ ସାମିଲ ନେଇ ପୂର୍ବରୁ ରହିଥିଲା ଗାଇଡଲାଇନ୍। ତେବେ ଏହି ନିୟମରେ ସାମାନ୍ୟ କୋହଳ କରାଯାଇଛି। ବର୍ତ୍ତମାନ ଗୋଟିଏ ସମୟରେ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିବ। ଅକ୍ଟୋବର 31 ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ଗାଇଡଲାଇନ୍। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣାରେ ଇଞ୍ଜିନିୟରିଂ ଓ ମେଡିକାଲ କୋଚିଂ। ରାଜ୍ୟ ସରକାର ଆରମ୍ଭ କଲେ ନୂଆ ଯୋଜନା। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ପକ୍ଷରୁ ଏଥିପାଇଁ ଆରମ୍ଭ କରାଯାଇଛି ଛାତ୍ର ପ୍ରୋତ୍ସାହନ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ବର୍ଷ ରାଜ୍ୟର 320 ଜଣ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣାରେ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ଯୋଗାଇ ଦେବେ। ଏହାଦ୍ୱାରା ଦୁର୍ଗମ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କ ମେଧା, ଦକ୍ଷତା, ପ୍ରତିଭା ଓ ପ୍ରତିଯୋଗୀ ମନୋଭାବ ବିକଶିତ ହୋଇପାରିବ। ଛାତ୍ରଛାତ୍ରୀମାନେ 2023 ବର୍ଷର ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେବେ ବୋଲି ବିଭାଗୀୟ ସଚିବ ସୂଚନା ଦେଇଛନ୍ତି। ବାଦାମବାଡ଼ିରେ ବନ୍ଧୁକ ଡିଲ୍ ବେଳେ ଧରାପଡ଼ିଲେ ଆଲବମ୍ ଅଭିନେତା। ତିନି ବନ୍ଧୁକ ଓ 16 ରାଉଣ୍ଡ ଗୁଳି ଜବତ। କଟକ ବାଦାମବାଡ଼ି ଅଞ୍ଚଳରେ ବନ୍ଧୁକ ଡିଲ୍ ବେଳେ ଧରାପଡ଼ିଲେ ଚାରି ଜଣ ଅପରାଧୀ। ସେମାନଙ୍କଠାରୁ ତିନି ବନ୍ଧୁକ ଓ 16 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଆଲବମ୍ ଅଭିନେତା ପ୍ରକାଶ ରାଉତ ରହିଛନ୍ତି। ସେ ଦୀର୍ଘ ଦିନରୁ ଏହି ବନ୍ଧୁକ କାରବାରରେ ଜଡ଼ିତ ଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ମୋଦି ସରକାରଙ୍କ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେଶର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ସରକାରଙ୍କ ଘୋଷଣା ଅନୁଯାୟୀ ଏହି ଯୋଜନାରୁ 13 ଲକ୍ଷରୁ ଅଧିକ କର୍ମୀ ଉପକୃତ ହେବେ। ମୁମ୍ବାଇ ଡ୍ରଗ୍ସ ମାମଲାରେ ଗିରଫ ହେଲେ ଓଡ଼ିଆ ଯୁବକ। ଓଡ଼ିଶା ଯାଏଁ ଲମ୍ବାଇଛି ମୁମ୍ବାଇ ଡ୍ରଗ୍ସ ଲିଙ୍କ। ଡ୍ରଗ୍ସ କାରବାରରେ ଜଣେ ଓଡ଼ିଆଙ୍କ ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି। ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏନ୍ସିବି ହାତରେ ଲାଗିଛି ସାଂଘାତିକ ତଥ୍ୟ। ତାଙ୍କ ନାଁ ହେଉଛି ଅବଦୁଲ କାଦିର। ଜୁହୁରେ ରହୁଥିଲେ ଅବଦୁଲ। କ୍ରୁଜରେ ଡ୍ରଗ୍ସ ଯୋଗାଇବା ଅଭିଯୋଗରେ ଅବଦୁଲଙ୍କୁ ଗିରଫ କରିଛି ଏନ୍ସିବି। ସେପଟେ ଗିରଫ ଅଭିଯୁକ୍ତଙ୍କଠାରୁ ତଥ୍ୟ ଉଗାଳୁଛି ଏନ୍ସିବି। କେନ୍ଦ୍ରକୁ ସିଦ୍ଧୁଙ୍କ ଚେତାବନୀ, ପ୍ରିୟଙ୍କାକୁ ମୁକ୍ତ କର, ନହେଲେ ଆନ୍ଦୋଳନ ଆରମ୍ଭ ହେବ। ପଞ୍ଜାବ କଂଗ୍ରେସ ଦଳର ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ଉତ୍ତରପ୍ରଦେଶର ଲଖିମପୁର ଖେରି ହିଂସା ମାମଲାରେ ଅସନ୍ତୋଷ ଜାହିର କରିଛନ୍ତି। ସରକାରଙ୍କୁ ଚେତାବନୀ ଦେବା ସହ ଏକ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଆସନ୍ତାକାଲି ମଧ୍ୟରେ କୃଷକଙ୍କ ନିର୍ଦ୍ଦୟ ହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଗିରଫ କରାନଗଲେ ଏବଂ ବେଆଇନ ଭାବରେ ଗିରଫ କରାଯାଇଥିବା ଆମ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ମୁକ୍ତ ନକଲେ ପଞ୍ଜାବ କଂଗ୍ରେସ ଲଖିମପୁର ଖେରିରେ ଆନ୍ଦୋଳନ ଆରମ୍ଭ କରିବ କଂଗ୍ରେସ। ଏବେ କାର୍ଡ ନଥିଲେ ମଧ୍ୟ ମାଗଣାରେ ମିଳିବ ରାସନ। କେନ୍ଦ୍ର ସରକାର ଏବେ ବିନା ରାସନ କାର୍ଡରେ ମଧ୍ୟ ମାଗଣାରେ ରାସନ ଦେବେ। ଦେଶର ଅନେକ ରାଜ୍ୟରେ ଏବେ ଏହି ନିୟମ ଅନୁସାରେ ମାଗଣାରେ ରାସନ ଦିଆଯାଉଛି। ଏବେ ଦିଲ୍ଲୀ ଏନସିଆରରେ ମଧ୍ୟ One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟର ଲୋକଙ୍କୁ ମଧ୍ୟ ଫ୍ରିରେ ରାସନ ମିଳିବା ଆରମ୍ଭ ହୋଇଯାଇଛି। ଆସୁଛି ନୂଆ ଯୋଜନା, ହର୍ନ ଜାଗାରେ ଶୁଣିବାକୁ ମିଳିବ ମଧୁର ଭାରତୀୟ ସଙ୍ଗୀତ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ନୂତନ ଯୋଜନା ଆଣିବାକୁ ଯାଉଛନ୍ତି, ଯାହା ଆଧାରରେ ଗାଡ଼ିଗୁଡ଼ିକର ହର୍ଣ୍ଣରେ କେବଳ ଭାରତୀୟ ବାଦ୍ୟଯନ୍ତ୍ରର ବ୍ୟବହାର କରାଯିବ। ନାସିକର ଏକ ରାଜପଥର ଉଦ୍ଘାଟନୀ ସମାରୋହରେ ସେ କହିଛନ୍ତି ଯେ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିଗୁଡ଼ିକରେ ବ୍ୟବହାର ହେଉଥିବା ସାଇରନକୁ ନେଇ ଅଧ୍ୟୟନ କରୁଛନ୍ତି ଏବଂ ତାଙ୍କୁ ଆକାଶବାଣୀରେ ବଜାଯାଉଥିବା ବାଦ୍ୟରେ ଏହି ସାଇରନକୁ ବଦଳାଇବାକୁ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗଠନ ହେଲା ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ବୋର୍ଡ, ଦୁର୍ଘଟଣା କମ୍ କରିବା ପାଇଁ ଦେବେ ପ୍ରସ୍ତାବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ସଡ଼କ ଦୁର୍ଘଟଣାକୁ କମ୍ କରିବାକୁ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ବୋର୍ଡର ଗଠନ ହେବାକୁ ଯାଉଛି। ଏଥିପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ରାଜଧାନୀ ଦିଲ୍ଲୀରେ ହେବ ଏବଂ ଅନ୍ୟ ସହରରେ ଆବଶ୍ୟକ ଅନୁସାରେ କାର୍ଯ୍ୟାଳୟ ଆରମ୍ଭ ହୋଇପାରେ। ବୋର୍ଡରେ ଅତି କମ୍ରେ 3 ଜଣ ସଦସ୍ୟ ରହିବେ ତଥା ଅତି ବେଶୀରେ 7 ଜଣ ସଦସ୍ୟ ରହିପାରିବେ। 9 ଓଭରରେ ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ, ରାଜସ୍ଥାନକୁ ହରାଇ ପ୍ଲେ ଅଫ୍ ଆଶା ବଜାୟ ରଖିଲା। କର ବା ମର ମୁକାବିଲାରେ ବାଜି ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନ ରୟାଲ୍ସକୁ ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ରେ 8 ୱିକେଟରେ ହରାଇ ପ୍ଲେ ଅଫ୍ ଆଶା ବଳବତ୍ତର ରଖିଛି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ। ବ୍ରିଟେନକୁ ମୁହଁତୋଡ଼ ଜବାବ, ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଓହରିଗଲା ଭାରତୀୟ ହକି ଦଳ। ଭାରତରେ ଆସନ୍ତା ବର୍ଷ ହେବାକୁ ଥିବା ଜୁନିୟର ହକି ବିଶ୍ୱକପ୍ରୁ ବ୍ରିଟେନ ହଟିବାକୁ ନିଷ୍ପତ୍ତି ନେବାର ଗୋଟିଏ ଦିନ ପରେ 2022 ବର୍ମିଂହୋମରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ ହକି ପ୍ରତିଯୋଗିତାରୁ ଭାରତ ଓହରି ଯାଇଛି। କୋଭିଡ-19 ଭ୍ୟାକ୍ସିନ୍ ପ୍ରସଙ୍ଗରେ ଭାରତ ଯାତ୍ରୀଙ୍କ ସହ ବ୍ରିଟେନ ସରକାରଙ୍କ ଭେଦଭାବପୂର୍ଣ୍ଣ ନୀତି ଜାରି ରହିଛି। ଏହି କାରଣରୁ ହକି ଇଣ୍ଡିଆ ଏମିତି କଠୋର ନିଷ୍ପତ୍ତି ନେଇଥିବା କୁହାଯାଇଛି।